ଆଚ୍ଛା, ଆପଣ ଠିକ୍ କଥା ପ୍ରଶ୍ନ କରୁଛନ୍ତି। ମୋର ନାମ ହେଉଛି ଡକ୍ଟର ବମଲ କାନ୍ତାର, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଯାହା ପ୍ରଶ୍ନ କରୁଛନ୍ତି ଠିକ୍ ଜିନିଷ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତପନ କୁମାର ନାଗ IIC Kandhamal ଜିଲ୍ଲାର ଫିରିଙ୍ଗା ଥାନାର, ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଆକ୍ସନ୍ ନେଇନି, ତାକୁ ଟ୍ରାନ୍ସଫର୍ କରାଯାଇଛି। କ'ଣ ପାଇଁ ତାଙ୍କର ଆକ୍ସନ୍ ନିଆଯାଇନି? କାହିଁକି ତାକୁ ବହିଷ୍କାର କରାଯାଇନି? କାହିଁକି ତାକୁ ସସ୍ପେଣ୍ଡ କରାଯାଇନି? ତାକୁ ଆମେ ବିରୋଧ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମର SDOPO Suprasanna Mallick, ଆଜି ପର୍ଯ୍ୟନ୍ତ ବି ତାଙ୍କେ ବି କୌଣସି ତାଙ୍କ ପ୍ରତି ଆକ୍ସନ୍ ନେଇନାହାନ୍ତି। ଏଇମାନେ ଯେଉଁମାନେ କି ଗଞ୍ଜାଇ ନିଜେ ବିକ୍ରି କରିବା ପାଇଁ କରୁଥିଲେ, ପୋଲିସ ପ୍ରଶାସନ ହାତରେ ରଖିକି ସେମାନେ ବେପାର କରୁଥିଲେ, ଯେଉଁମାନେ କି ନିରୀହ ହୋମଗାର୍ଡ଼ ମାନେ ତାଙ୍କ ହାତରେ ବି ଗଞ୍ଜାଇ ବିକିବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, ତାଙ୍କୁ 533 ଟଙ୍କା ଦେବା ଦରମାମାନଙ୍କୁ ସେମାନଙ୍କୁ ବହିଷ୍କାର କରାଯାଇଛି। କ'ଣ ପାଇଁ ଆଙ୍କ ପ୍ରତି IIC SDO ପାଇଁ କାହିଁକି SP ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି? ତେଣିକି ଆମେ ତାକୁ ବିରୋଧ କରୁଛୁ। ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ତୁରନ୍ତ ଆକ୍ସନ୍ ନିଅନ୍ତୁ, ସସ୍ପେଣ୍ଡ କରନ୍ତୁ କିମ୍ବା ବହିଷ୍କାର କରାଯାଉ। ଯେମିତିକି ହୋମଗାର୍ଡ଼ କରୁଛନ୍ତି ସେମିତି କରାଯାଉ। ନଚେତ୍ ଆଗାମୀ ଦିନରେ ନବଭାରତ ନିର୍ମାଣ ସେବା ପାର୍ଟି ଫିରିଙ୍ଗା ଥାନାବାଲାଙ୍କୁ, ଗ୍ରାମବାସୀମାନଙ୍କୁ ଯେଉଁ ନିଆଁ ଜଳ ପୋଡ଼ା କରୁଛନ୍ତି ତାକୁ ପୁରା ସମର୍ଥନ ଦେବୁ। ଆଉ ପୋଲିସ ଉପରେ ଆକ୍ସନ୍ ହେଲା ପର୍ଯ୍ୟନ୍ତ ଆମେ ପଛେଇବୁ ନାହିଁ। ନବଭାରତ ନିର୍ମାଣ ସେବା ପାର୍ଟି ଗାଁବାଲାଙ୍କ ସପକ୍ଷରେ ଆନ୍ଦୋଳନ କରିବାକୁ ଜାରି ରହିବ। ଗତ 3 ତାରିଖରେ ଯେଉଁ ଇସ୍ୟୁଟା ହେଇଥିଲା, ଗାଁବାଲା ଯେମିତି ସବୁ ମିଶିକି ଏସ୍ପିକୁ ୱିଥ୍ ପ୍ରୁଫ୍ ସହିତ, ଯେଉଁ ଭିଡ଼ିଓ ସହିତ ଯେତିକି ଗଞ୍ଜାଇ ବିକା ହେଉଥିଲା, ପୋଲିସ ନିଜ ଗାଡ଼ି ନେଇକି ଯେଉଁ ଗଞ୍ଜାଇ ବିକ୍ରି କରୁଥିଲେ ତାକୁ ପବ୍ଲିକ ଦେଖିକି ଭିଡ଼ିଓ ସହିତ ଏସ୍ପିକୁ ଦେଇଛନ୍ତି। କାହିଁକି ଆକ୍ସନ୍ ନେଲେ ନାହିଁ? କ'ଣ ପାଇଁ ନେଇନାହାନ୍ତି? ଉଲ୍ଟା ଗାଁ ଲୋକଙ୍କ ପ୍ରତି ପ୍ରତିଶୋଧ ପୋଲିସ ନେଇଛନ୍ତି। ତେଣିକି ଆମକୁ ପୋଲିସ ଉପରେ ବିଶ୍ୱାସ ନାହିଁ। ତେଣୁ ନବଭାରତ ନିର୍ମାଣ ସେବା ପାର୍ଟି ଡିମାଣ୍ଡ କରୁଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ମିଛ କେସ୍ ହେଇଛି ସେଇଟାକୁ ତୁରନ୍ତ ଉଚ୍ଚ ନ୍ୟାୟାଳୟର ବିଚାରପତି ତରଫରୁ ତାଙ୍କୁ ଇନକ୍ୱାରି କରାଯାଉ। ଯେଉଁ ଇନକ୍ୱାରି କି ସତ ସତତା ଯେମିତି ବାହାରିବ, ଭୁଲ କେଉଁଠି ରହିଛି, ପୋଲିସ କ'ଣ ତା ପାଇଁ ପ୍ରତିଶୋଧ କାହିଁକି ଲୋକଙ୍କ ପ୍ରତି ନେଇଛନ୍ତି, ସେଇଟା ବାହାରକୁ ଆସିଲେ ଆମେ ନବଭାରତ ନିର୍ମାଣ ସେବା ପାର୍ଟି ଉପକୃତ ହେବୁ। ନଚେତ୍ ଆମେ ନ୍ୟାୟାଳୟରେ ଆଶ୍ରୟ ନେବା ପାଇଁ ପଛାଇବୁ ନାହିଁ। ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆମର ଗୋଟେ ପ୍ରୟାସ ରହୁଛି। ଆମେ ଯାହା ଭାଇରାଲ ଭିଡ଼ିଓଟା ଦେଖୁଥିଲୁ, ଯେଉଁ 26 ଜଣଙ୍କୁ ଫିରିଙ୍ଗା ପୋଲିସ ଯେ ପୋଲିସ ମୁତୟନ କରିକି ସେମାନଙ୍କୁ ମାରପିଟ କରିକି ମିଛ କେସ୍ରେ ଭର୍ତ୍ତି କରୁଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ଅନୁସାରେ ବେଲ୍ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। କାରଣ ସେମାନଙ୍କୁ ମିଛ କେସ୍ରେ ଭର୍ତ୍ତି କରୁଛନ୍ତି କେବଳ ପୋଲିସ ପ୍ରଶାସନ ହାତର ପାୱାର ଅଛି ବୋଲି। ତାକୁ ଆମେ ପୁରା ବିରୋଧ କରୁଛୁ। ଯଦି ପୋଲିସ ଗଞ୍ଜାଇ ବିକିଥିଲେ ସେତେବେଳେ କାହିଁକି ସେମାନଙ୍କ ପାଖରେ ଆକ୍ସନ୍ ନେଲେ ନାହିଁ? ଏବେ ଯେଉଁମାନେ ପୋଲିସକୁ ବିରୋଧ କରୁଛନ୍ତି ବୋଲି ତାଙ୍କ ନାଁରେ ମିଛ କେସ୍ 24ଟା କେସ୍ କ'ଣ ପାଇଁ କରୁଛନ୍ତି? ତାକୁ ତୁରନ୍ତ ଆମେ ବିରୋଧ କରୁଛୁ। ସେମାନଙ୍କୁ ତୁରନ୍ତ ବେଲ୍ ଦିଆଯାଉ, ନଚେତ୍ ସେଇମାନଙ୍କ ସପକ୍ଷରେ ଆମେ ନ୍ୟାୟାଳୟରେ, ଆମେ ଉଚ୍ଚ ନ୍ୟାୟାଳୟରେ ଯିବା ପାଇଁ ବି ପ୍ରସ୍ତୁତ ହେବୁ। ନବଭାରତ ନିର୍ମାଣ ସେବା ପାର୍ଟି ତାଙ୍କୁ ସମର୍ଥନରେ ସବୁବେଳେ ରହିବ। ଏଇ ଭିତରେ ଇନଭଲ୍ଭ ଥିବାରୁ ଆମେ ତାକୁ ବିଶ୍ୱାସ କରୁନୁ, ଯେଉଁଟାକି ଅବିଶ୍ୱାସ ଲାଗୁଛି। ପୋଲିସ ପ୍ରଶାସନ ଯେଉଁ 24 ଜଣଙ୍କୁ ମିଛ କେସ୍ରେ ଭର୍ତ୍ତି କରୁଛନ୍ତି, ଆମେ ତାକୁ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁଟାକି ଗରିବ ନିରୀହ ଲୋକ ଯେମିତିକି ନ୍ୟାୟ ପାଇପାରିବେ। ଏଇଟା ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆମର ଗୋଟେ ପ୍ରୟାସ ରଖୁଛୁ।